ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କଳିଙ୍ଗ ବୀର, ଆଧୁନିକ ଖାରବେଳ ତଥା ଭୂମିପୁତ୍ର ବୀର ବିଜୁ ପଟ୍ଟନାୟକଙ୍କ ଜୀବନୀ ସମ୍ପର୍କରେ ଜାଣିବା। ବିଜୟାନନ୍ଦ ପଟ୍ଟନାୟକ ତଥା ବିଜୁବାବୁ ନାମରେ ସେ ଥିଲେ ପରିଚିତ। ସେ ଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଲୋକପ୍ରିୟ ରାଜନେତା, ସାମାଜିକ କାର୍ଯ୍ୟକର୍ତ୍ତା, ଏରୋନଟିକାଲ ଇଞ୍ଜିନିୟର, ଶିଳ୍ପପତି ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ତଥା ପାଇଲଟ ରୂପରେ ସେ ଲୋକମାନଙ୍କର ବିଶ୍ୱାସ ଜିତିବାରେ ମଧ୍ୟ ପାରଦର୍ଶିତା ଲାଭ କରିପାରିଥିଲେ। ବିଜୁ ପଟ୍ଟନାୟକ 1916 ମସିହା ମାର୍ଚ୍ଚ 5 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ମାତାଙ୍କ ନାମ ଆଶାଲତା ପଟ୍ଟନାୟକ। ତାଙ୍କ ପୂର୍ବପୁରୁଷମାନେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟବର୍ତ୍ତୀ ନୂଆ ଗାଁରେ ରହୁଥିଲେ। ବିଜୁବାବୁଙ୍କର ଦୁଇ ଭାଇ ଏବଂ ଗୋଟିଏ ଭଉଣୀ ଥିଲେ। ସେ କଟକର ମିଶନ ପ୍ରାଇମେରୀ ସ୍କୁଲରେ ପ୍ରାଥମିକ ଶିକ୍ଷା ଆରମ୍ଭ କଲେ। ଏହାପରେ ମିଶନ କଲେଜିଏଟ୍ ସ୍କୁଲରୁ ହାଇସ୍କୁଲ ଶିକ୍ଷା ସମାପ୍ତ କରି ରେଭେନ୍ସା କଲେଜରେ ଅଧ୍ୟୟନ କଲେ। ସେ ପିଲାଦିନରୁ ହିଁ ବହୁତ ସାହସୀ ଥିଲେ। ଜଣେ ଦକ୍ଷ ଖେଳାଳି ମଧ୍ୟ ଥିଲେ। ପିଲାଦିନରୁ ହିଁ ସେ ପାଇଲଟ ହେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ତାଙ୍କ ପାଠପଢ଼ା ଅଧାରୁ ଛାଡ଼ି ସେ ପାଇଲଟ ଟ୍ରେନିଂ ନେଇଥିଲେ। ଏହାପରେ ଇଣ୍ଡିଆନ୍ ନ୍ୟାସନାଲ୍ ଏୟାରୱେଜ୍ରେ ସେ ଯୋଗ ଦେଇଥିଲେ। 1939 ମସିହାରେ ବିଜୁ ପଟ୍ଟନାୟକ ଜ୍ଞାନ ପଟ୍ଟନାୟକଙ୍କୁ ବିବାହ କରିଥିଲେ। ସେ ମଧ୍ୟ ଜଣେ ପାଇଲଟ। ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ବଡ଼ ପୁଅ ପ୍ରେମ ପଟ୍ଟନାୟକ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ସାନ ପୁଅ ନବୀନ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଝିଅ ଗୀତା ମେହେଟା ଜଣେ ଇଂଲିଶ ରାଇଟର ଅଟନ୍ତି। ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଥିଲେ ବିଜୁ ପଟ୍ଟନାୟକ। ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ବହୁଥର ଜେଲ୍ ମଧ୍ୟ ଯାଇଛନ୍ତି। ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିଜୁ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବିମାନ ଯୋଗେ ଗୁପ୍ତ ସ୍ଥାନମାନଙ୍କରେ ପହଞ୍ଚାଇବା ଏବଂ ଆଣିବା କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗଦେଇ ଆକାଶ ମାର୍ଗରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କାର୍ଯ୍ୟ କରୁଥିଲେ। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ବିଜୁ ପଟ୍ଟନାୟକ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସହିତ ସାକ୍ଷାତ କରି ତାଙ୍କର ଜଣେ ବିଶ୍ୱସ୍ତ ବନ୍ଧୁ ହୋଇପାରିଥିଲେ। ଜବାହରଲାଲ ନେହେରୁ ଇଣ୍ଡୋନେସିଆକୁ ଏକ ସହଯୋଗୀ ରାଷ୍ଟ୍ର ରୂପେ ଦେଖୁଥିଲେ। ଇଣ୍ଡୋନେସିଆର ସ୍ୱାଧୀନତା ଆନ୍ଦୋଳନକୁ ସେତେବେଳେ ଡଚ୍ମାନେ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। 1947 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆୟୋଜିତ ଏସିଆ ସମ୍ମିଳନୀରେ ଯୋଗ ଦେବାକୁ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣ ଏବଂ ଇଣ୍ଡୋନେସିଆର ପୂର୍ବତନ ପ୍ରଧାନମନ୍ତ୍ରୀ ସାଜାହିରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଡଚ୍ମାନେ ଇଣ୍ଡୋନେସିଆର ସମୁଦ୍ର ଓ ବାୟୁମାର୍ଗକୁ ନିୟନ୍ତ୍ରଣ କରୁଥିବା କାରଣରୁ ସେମାନେ ଭାରତରେ ପହଞ୍ଚି ପାରିନଥିଲେ। ଏହି ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ବିଜୁ ପଟ୍ଟନାୟକଙ୍କୁ ଜଣେ ଦକ୍ଷ ପାଇଲଟ ଏବଂ ବିଶ୍ୱସ୍ତ ବନ୍ଧୁ ରୂପେ ସୁକର୍ଣ୍ଣ ଏବଂ ସଜହରୀଙ୍କୁ ଆଣିବାକୁ ପଠାଇଥିଲେ। ବିଜୁ ପଟ୍ଟନାୟକ ଅତି ଚତୁରତାର ସହିତ ଡଚ୍ମାନଙ୍କ କବଳରୁ ସୁକର୍ଣ୍ଣ ଏବଂ ସାହଜରୀଙ୍କୁ ବିମାନରେ ଆଣି ଭାରତରେ ପହଞ୍ଚାଇଥିଲେ। ତାଙ୍କର ଏହି ସାହସିକ କାର୍ଯ୍ୟ ପାଇଁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ରରେ ସମ୍ମାନିତ କରାଯାଇଥିଲା। ବିଜୁ ପଟ୍ଟନାୟକ 1961ରୁ 1963 ମସିହା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ମଧ୍ୟ ଥିଲେ। 1975 ମସିହାରେ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା, ସେତେବେଳେ ସେ ଅନ୍ୟ ବିରୋଧୀ ଦଳର ନେତାଙ୍କ ସହ ଗିରଫ ହୋଇ 1977 ମସିହାରେ ଜେଲରୁ ମୁକ୍ତ ହୋଇଥିଲେ। ଏହାପରେ ବିଜୁ ପଟ୍ଟନାୟକ କେନ୍ଦୁଝରରୁ ଲୋକସଭାକୁ ନିର୍ବାଚିତ ହୋଇ 1979 ମସିହା ପର୍ଯ୍ୟନ୍ତ କେନ୍ଦ୍ର ଲୁହା ଏବଂ ଇସ୍ପାତ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1990 ମସିହାରେ ସେ ଓଡ଼ିଶାର ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପେ କାର୍ଯ୍ୟ ତୁଲାଇଲେ। ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରି ଓଡ଼ିଶାକୁ ଏକ ଉନ୍ନତି ପଥରେ ଅଗ୍ରସର କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କଲେ ବିଜୁ ପଟ୍ଟନାୟକ। ଆଧୁନିକ ଓଡ଼ିଶାର ନିର୍ମାତା ରୂପେ ମଧ୍ୟ ତାଙ୍କର କାର୍ଯ୍ୟ ବହୁ ପ୍ରଶଂସନୀୟ। ସେ କଳିଙ୍ଗ ଟ୍ୟୁବ୍, କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ନାମକ ଏକ ଖବରକାଗଜ ସ୍ଥାପନ କରିଥିଲେ। 1951 ମସିହାରେ ସେ ଲୋକଙ୍କ ମଧ୍ୟରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପାଇଁ ଆନ୍ତର୍ଜାତୀୟ କଳିଙ୍ଗ ପୁରସ୍କାର ପ୍ରତିଷ୍ଠା କରିଥିଲେ। ତାଙ୍କର ପ୍ରଚେଷ୍ଟାରେ ପାରାଦୀପ ବନ୍ଦର, ରାଉରକେଲାର engineering college, Cuttack Jagatpur Mahanadi highway bridge, Bhubaneswar airport ଆଦି ସମ୍ଭବ ହୋଇପାରିଥିଲା। ଓଡ଼ିଶାର ଉନ୍ନତି ପଥରେ କାର୍ଯ୍ୟ କରି ଶେଷରେ ବିଜୁ ପଟ୍ଟନାୟକ 17 ଏପ୍ରିଲ 1997 ମସିହାରେ 81 ବର୍ଷ ବୟସରେ ଦିଲ୍ଲୀଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ମହାନାୟକଙ୍କର ଜନ୍ମଦିବସ 5 ମାର୍ଚ୍ଚକୁ ପ୍ରତିବର୍ଷ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ। ତାଙ୍କ ନାମରେ ଅନେକ ଅନୁଷ୍ଠାନର ନାମ ରଖାଯାଇଛି। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନବନ୍ଦର, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ନାଲକୋସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଏହିପରି। ସେ ପୃଥିବୀପୃଷ୍ଠରୁ ବିଦାୟ ନେଇଥିଲେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ତାଙ୍କୁ ଚିରଦିନ ପାଇଁ ସମାଜରେ ଅବିସ୍ମରଣୀୟ କରି ରଖିଥିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।